ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଆପଣଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଯଦି ଆପଣ ମିଥୁନ ରାଶିର ବ୍ୟକ୍ତି, ତେବେ ଏହି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜି ମୁଁ ଏମିତି କିଛି ରହସ୍ୟ ଉନ୍ମୋଚନ କରିବାକୁ ଯାଉଛି, ଯାହା ଆପଣଙ୍କର ଦୀର୍ଘ ଦିନରୁ ଅଧୁରା ଥିବା ସ୍ୱପ୍ନକୁ ବାସ୍ତବ ରୂପ ଦେବାର କାହାଣୀ ବଖାଣିବ। ଏହି ସ୍ୱତନ୍ତ୍ର ଗବେଷଣାତ୍ମକ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ବହୁ ବର୍ଷ ଧରି ମିଥୁନ ରାଶିର ବ୍ୟକ୍ତିମାନେ ନିଜ କର୍ମ, ଅର୍ଥ, ପାରିବାରିକ ସମ୍ପର୍କ ଏବଂ ସ୍ୱାସ୍ଥ୍ୟକୁ ନେଇ ଯେଉଁ କଠିନ ସଂଘର୍ଷ, ଅନିଶ୍ଚିତତା ଏବଂ ଆହ୍ୱାନର ସମ୍ମୁଖୀନ ହୋଇ ଆସୁଥିଲେ, 2026 ମସିହା ଜୁନ୍ ମାସ ସେହି ସବୁ ସମସ୍ୟାର ଅନ୍ତ ଘଟାଇ ଏକ ନୂତନ ସୁବର୍ଣ୍ଣ ଯୁଗର ଆରମ୍ଭ କରିବାକୁ ଯାଉଛି। ତେବେ କେଉଁ ସମୟରେ ଆପଣଙ୍କୁ ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ, ତାହାର ଟିକିନିଖି ବୈଜ୍ଞାନିକ ଜ୍ୟୋତିଷ ବିଶ୍ଳେଷଣ ଆଜି ମୁଁ ଏହି ଭିଡ଼ିଓରେ ଉନ୍ମୋଚନ କରିବି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ। ଦର୍ଶକ ବନ୍ଧୁ, କୌଣସି ବି ଜ୍ୟୋତିଷ ଫଳାଫଳ ଗ୍ରହମାନଙ୍କର ସଠିକ୍ ଗାଣତିକ ସ୍ଥିତି ବିନା ସମ୍ଭବ ନୁହେଁ। ଜୁନ୍ 2026ରେ ଆକାଶ ମଣ୍ଡଳରେ ଏପରି କିଛି ଐତିହାସିକ ଗୋଚର ହେବାକୁ ଯାଉଛି, ଯାହା ମିଥୁନ ରାଶି ପାଇଁ ଏକ ଯୁଗାନ୍ତକାରୀ ଶକ୍ତିର ସ୍ଥାନାନ୍ତରଣ ଅଟେ। ଆସନ୍ତୁ ପ୍ରଥମେ ବୁଝିବା ଗ୍ରହମାନେ କେଉଁଠି କିପରି ଅବସ୍ଥାପନ କରିବେ। ପ୍ରଥମରେ ଆମେ ଜାଣିବା ଜୁନ୍ 2 ତାରିଖ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ, ଅର୍ଥାତ୍ ଆପଣଙ୍କର ଦ୍ୱିତୀୟ ଭାବରେ ଉଚ୍ଚ ସ୍ଥିତିକୁ ଆସିବେ। ଏହା ଅମାପ ଧନ, ଆର୍ଥିକ ଷ୍ଟାବିଲିଟି ଏବଂ ବ୍ୟାଙ୍କ ବାଲାନ୍ସ ବୃଦ୍ଧିର ସବୁଠାରୁ ବଡ଼ ସଂକେତ। ଦ୍ୱିତୀୟରେ ଜାଣିବା ଜୁନ୍ 8 ତାରିଖ ଦୈତ୍ୟଗୁରୁ ଶୁକ୍ର ମଧ୍ୟ ସେହି କର୍କଟ ରାଶିରେ ବୃହସ୍ପତିଙ୍କ ସହ ମିଶିବେ, ଅର୍ଥାତ୍ ଧନ ଭାବରେ ଏକ ମହାଲକ୍ଷ୍ମୀ ଯୋଗ, ବିଳାସ ବ୍ୟସନ ଏବଂ ପ୍ରଚୁର ଲିକ୍ୱିଡ କ୍ୟାସ୍ର ବର୍ଷା ହେବ। ତୃତୀୟରେ ଜାଣିବା ଜୁନ୍ 15 ତାରିଖ ଗ୍ରହରାଜ ସୂର୍ଯ୍ୟ ଆପଣଙ୍କ ଲଗ୍ନ ଭାବ ଅର୍ଥାତ୍ ମିଥୁନ ରାଶିରେ ହିଁ ପ୍ରବେଶ କରିବେ। ଆପଣଙ୍କ ଆତ୍ମବିଶ୍ୱାସ ଆକାଶ ଛୁଇଁବ। ଚତୁର୍ଥରେ ଜାଣିବା ଜୁନ୍ 21 ତାରିଖ ମଙ୍ଗଳ ବୃଷ ରାଶିରେ, ଅର୍ଥାତ୍ ବ୍ୟୟ ଭାବ ଆପଣଙ୍କ ବାରଶ ଭାବରେ ପ୍ରବେଶ କରିବେ। ଏଠାରେ ଆପଣଙ୍କୁ ଅଯଥା ଖର୍ଚ୍ଚ ଏବଂ ଗୁପ୍ତ ଶତ୍ରୁଙ୍କଠାରୁ ସାବଧାନ ରହିବାକୁ ପଡ଼ିବ। ପଞ୍ଚମରେ ଜାଣିବା ଜୁନ୍ 29 ତାରିଖ ଆପଣଙ୍କ ରାଶିର ଅଧିପତି ବୁଧ ବକ୍ରି ହେବେ। ଏହି ସମୟଟି ନିଷ୍ପତ୍ତି ନେବାରେ ସବୁଠାରୁ ଅଧିକ ସତର୍କତାର ସମୟ। ଏହା ବ୍ୟତୀତ ଶନିଦେବ ସମ୍ପୂର୍ଣ୍ଣ ମାସ ଆପଣଙ୍କର ଦଶମ ଭାବରେ ଅର୍ଥାତ୍ କର୍ମସ୍ଥାନରେ ଏବଂ ରାହୁ ନବମ ଭାବରେ ରହି ଭାଗ୍ୟ ଏବଂ କର୍ମର ଏକ ଅଦ୍ଭୁତ ସନ୍ତୁଳନ ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ଆସନ୍ତୁ ମୂଳ ବିଷୟକୁ। ଆପଣ ଦେଖିଥିବା ସେହି ବଡ଼ ଘରର ସ୍ୱପ୍ନ, ଗାଡ଼ିର ସ୍ୱପ୍ନ ଏବଂ ଏକ ଉଜ୍ଜ୍ୱଳ କ୍ୟାରିୟରର ସ୍ୱପ୍ନ, ତାହା କିପରି ପୂରା ହେବ? ଜୁନ୍ 2ରୁ ବୃହସ୍ପତି ଯେତେବେଳେ ଧନ ଭାବରେ ବସିବେ, ଯେଉଁମାନେ ଆର୍ଥିକ ସଙ୍କଟରେ ଥିଲେ, ଋଣ ଚାପରେ ଥିଲେ, ସେମାନଙ୍କ ପାଇଁ ରାସ୍ତା ଖୋଲିଯିବ। ଅନେକ ଦିନରୁ ଅଟକିଥିବା ଟଙ୍କା ଫେରି ପାଇବେ। ଯଦି ଆପଣ stock market, investment, mutual fund ବା କୌଣସି ବ୍ୟବସାୟରେ ପୁଞ୍ଜି ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏହା ଏକ ସୁବର୍ଣ୍ଣ ସୁଯୋଗ। ବୃହସ୍ପତିଙ୍କର ଦୃଷ୍ଟି ଷଷ୍ଠ, ଅଷ୍ଟମ ଏବଂ ଦଶମ ଭାବ ଉପରେ ପଡ଼ିବ, ଅର୍ଥାତ୍ ଋଣରୁ ମୁକ୍ତି, ଗୁପ୍ତ ଧନ ବା ଇନ୍ସୁରାନ୍ସରୁ ଲାଭ ଏବଂ କର୍ମକ୍ଷେତ୍ରରେ ବିପୁଳ ସମ୍ମାନ ମିଳିବାର 100% ଗ୍ୟାରେଣ୍ଟି ରହିଛି। ଦଶମ ଭାବରେ ଥିବା ଶନିଦେବ ମାଗଣାରେ କିଛି ଦିଅନ୍ତି ନାହିଁ। ଗତ ଏକ ବର୍ଷ ହେଲା ଆପଣ ଯେଉଁ ଘୋର ପରିଶ୍ରମ କରିଛନ୍ତି, ଜୁନ୍ ମାସରେ ତାର ପ୍ରକୃତ ଫଳାଫଳ ମିଳିବ। ଏହା ହେଉଛି ଆପଣଙ୍କର ପ୍ରଫେସନାଲ ପିକ୍। ଯେଉଁମାନେ ଚାକିରି କ୍ଷେତ୍ରରେ ପ୍ରମୋସନ ଅପେକ୍ଷାରେ ଥିଲେ କିମ୍ବା ନିଜର ଏକ ଛୋଟ ବିଜନେସକୁ ଏକ ବଡ଼ କମ୍ପାନୀରେ ପରିଣତ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ସମୟ ଆସିଯାଇଛି। ବିଶେଷ କରି ଯେଉଁମାନେ ଡିଜିଟାଲ ମାର୍କେଟିଂ, ୟୁଟ୍ୟୁବ୍, ଫାଇନାନ୍ସ ଏବଂ IT କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ରେଭିନ୍ୟୁ ଏବଂ ଇନକମ୍ ଗ୍ରାଫ ବହୁତ ଉପରକୁ ଯିବ। ଆପଣଙ୍କୁ ବିଦେଶୀ କ୍ଲାଏଣ୍ଟ ବା ଗ୍ଲୋବାଲ ଅଡ଼ିଏନ୍ସରୁ ବହୁତ ମାତ୍ରାରେ ଲାଭ ମିଳିପାରେ। ଏବେ ଆସନ୍ତୁ ଜାଣିବା ଶୁକ୍ର ଏବଂ ବୃହସ୍ପତିଙ୍କର ମହାମିଳନ। ବନ୍ଧୁଗଣ, ଜୁନ୍ 8ରେ ଶୁକ୍ରଙ୍କର ପ୍ରବେଶ ଆପଣଙ୍କ ଜୀବନରେ ବିଳାସ ବ୍ୟସନ ଆଣିବ। ନୂଆ ଗାଡ଼ି କିଣିବାର ସ୍ୱପ୍ନ ହେଉ ବା ମୂଲ୍ୟବାନ ସୁନା ଗହଣା କ୍ରୟ କରିବାର ଇଚ୍ଛା, ସବୁକିଛି ଅକ୍ଲେଶରେ ପୂରଣ ହେବ। ଆପଣ ନିଜ ପରିବାରକୁ ଏକ ଉଚ୍ଚସ୍ତରୀୟ ଜୀବନଶୈଳୀ ବା ହାଇ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ଦେବାରେ ସକ୍ଷମ ହେବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭିଡ଼ିଓର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଆମେ ଆସିଛେ। ମୁଁ ଯେଉଁ ତାରିଖ ଗୁଡ଼ିକୁ କହିବି, ତାହାକୁ ନୋଟ୍ କରି ରଖନ୍ତୁ। ପ୍ରଥମ ପର୍ଯ୍ୟାୟ ରହିଛି ଜୁନ୍ 1ରୁ 7। ଏହା ହେଉଛି ସୁବର୍ଣ୍ଣ ଯୁଗର ପ୍ରାରମ୍ଭ। ଏହି ସପ୍ତାହରେ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଭାବେ ଏକ ଆର୍ଥିକ ବୁଷ୍ଟ ମିଳିବ। ମାନସିକ ଶାନ୍ତି ଫେରିଆସିବ। ପୁରୁଣା ଇନଭେଷ୍ଟମେଣ୍ଟରୁ ହାଇ ରିଟର୍ଣ୍ଣ ମିଳିବାର ଯୋଗ ଅଛି। ମସ୍ତିଷ୍କରେ ନୂଆ ବିଜନେସ୍ ଆଇଡିଆ ଆସିବ। ଏହି ସମୟରେ ନେଇଥିବା ଆର୍ଥିକ ନିଷ୍ପତ୍ତି ଆଗାମୀ 5 ବର୍ଷ ପାଇଁ ଆପଣଙ୍କୁ ଧନୀ କରିବାର ବାଟ ଦେଖାଇବ। ଦ୍ୱିତୀୟ ପର୍ଯ୍ୟାୟ ରହିଛି ଜୁନ୍ 8ରୁ ଜୁନ୍ 14, ଶୁକ୍ରଙ୍କ କୃପା ଓ ବିଳାସ। ଏହା ହେଉଛି ସବୁଠାରୁ ଅଧିକ ତରଳ ଅର୍ଥ ପ୍ରବାହର ସମୟ। ଆପଣଙ୍କ ପକେଟ୍ କେବେ ବି ଖାଲି ରହିବ ନାହିଁ। ପରିବାର ସହ ଖୁସିରେ ସମୟ ବିତାଇବେ। ନିଜର ଆକର୍ଷଣୀୟ କଥାବାର୍ତ୍ତା ଯୋଗୁଁ କର୍ମକ୍ଷେତ୍ରରେ ବସ୍ ଏବଂ ସହକର୍ମୀ ଆପଣଙ୍କର ପ୍ରଶଂସା କରିବେ। ତୃତୀୟ ପର୍ଯ୍ୟାୟ ରହିଛି ଜୁନ୍ 15ରୁ ଜୁନ୍ 21। ଏହା ହେଉଛି ସୌରଶକ୍ତି ଓ କ୍ଷମତା। ସୂର୍ଯ୍ୟଙ୍କ ଲଗ୍ନ ଗୋଚର। ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ଚୁମ୍ବକୀୟ ଶକ୍ତି ଆସିବ। ସରକାରୀ କାମରେ ସଫଳତା ମିଳିବ। ଯେଉଁମାନେ ଆଇନଗତ ବିବାଦରେ ଫସିଥିଲେ, ଶେଷରେ ବିଜୟ ଆପଣଙ୍କର ହିଁ ହେବ। କିନ୍ତୁ ମନେ ରଖନ୍ତୁ, ଏହି ସମୟରେ ନିଜ ଇଗୋକୁ କଣ୍ଟ୍ରୋଲରେ ରଖିବେ। ଅଯଥା ଯୁକ୍ତିତର୍କ କଲେ ସୂର୍ଯ୍ୟଙ୍କ ସକାରାତ୍ମକ ଶକ୍ତି ନଷ୍ଟ ହୋଇଯିବ। ଚତୁର୍ଥ ପର୍ଯ୍ୟାୟ ରହିଛି ଜୁନ୍ 22ରୁ ଜୁନ୍ 30। ଏହା ହେଉଛି ବିପଦ ଏବଂ ସତର୍କତାର ସମୟ। ଦର୍ଶକ ବନ୍ଧୁ, ଏହି ସମୟଟି ହେଉଛି ଟେଷ୍ଟିଂ ଟାଇମ୍। ଜୁନ୍ 21ରେ ମଙ୍ଗଳ ବ୍ୟୟ ଭାବରେ ପ୍ରବେଶ କରିବେ ଏବଂ 29ରେ ବୁଧ ବକ୍ରି ହେବେ। ହଠାତ୍ କିଛି ଅଦରକାରୀ ଖର୍ଚ୍ଚ ସାମ୍ନାକୁ ଆସିବ। କୌଣସି ନୂଆ ବଡ଼ ଇନଭେଷ୍ଟମେଣ୍ଟ ଏହି ସପ୍ତାହରେ ଆଦୌ କରିବେ ନାହିଁ। କୌଣସି ପେପର ବା ଚୁକ୍ତିରେ ଦସ୍ତଖତ କରିବା ପୂର୍ବରୁ 10 ଥର ପଢ଼ିବେ। ଆପଣଙ୍କ କଥାରେ ଭୁଲ ଅର୍ଥ ବାହାର କରାଯାଇପାରେ, ତେଣୁ କମ୍ କୁହନ୍ତୁ ଏବଂ ନିଜ କାମରେ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ପ୍ରେମ, ବିବାହ ଏବଂ ପାରିବାରିକ ସମ୍ବନ୍ଧରେ ଜାଣିବା। ବନ୍ଧୁଗଣ, ସମ୍ପର୍କ ବିନା ମଣିଷ ଜୀବନ ଅଧୁରା। ଯଦି ଆପଣ ଅବିବାହିତ ଏବଂ ଏକ ଭଲ ଜୀବନସାଥୀ ଖୋଜୁଛନ୍ତି, ତେବେ ମାସର ପ୍ରଥମ ଭାଗରେ ଶୁକ୍ରଙ୍କ କୃପାରୁ ଆପଣଙ୍କ ଆକର୍ଷଣ ଶକ୍ତି ବହୁତ ବଢ଼ିଯିବ। ନୂତନ ପ୍ରେମ ସମ୍ପର୍କ ଗଢ଼ି ଉଠିବ, ଯାହା କେବଳ ଟାଇମ୍ ପାସ୍ ନୁହେଁ, ବରଂ ଏକ ସ୍ଥାୟୀ ପାରିବାରିକ ସ୍ୱୀକୃତି ପ୍ରାପ୍ତ ସମ୍ପର୍କରେ ପରିଣତ ହେବ। ବିବାହିତ ଦମ୍ପତିଙ୍କ ପାଇଁ ଏହା ଅତ୍ୟନ୍ତ ମଧୁର ସମୟ। ଯେଉଁମାନେ ସନ୍ତାନ ପ୍ରାପ୍ତି ଆଶାରେ ଥିଲେ, ଶୁକ୍ର ଏବଂ ବୃହସ୍ପତିଙ୍କ ମିଳନ ଏହି ଦିଗରେ ଏକ ବହୁତ ଶୁଭ ଖବର ଆଣିଦେବ। କେବଳ ଗୋଟିଏ କଥା ଧ୍ୟାନ ରଖିବେ, ଜୁନ୍ 15 ପରେ ସୂର୍ଯ୍ୟ ଲଗ୍ନକୁ ଆସିଲେ ପାରିବାରିକ କଥାରେ ନିଜ ମତ ଅନ୍ୟ ଉପରେ ଜୋର ଜବରଦସ୍ତ ଲଦିବାକୁ ଚେଷ୍ଟା କରିବେ ନାହିଁ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟରେ। ବନ୍ଧୁଗଣ, ମିଥୁନ ରାଶିର ବ୍ୟକ୍ତିମାନେ ବହୁତ ଚିନ୍ତା କରନ୍ତି। ଆପଣଙ୍କ ମସ୍ତିଷ୍କ ସବୁବେଳେ ଚାଲୁଥାଏ। ମାସର ପ୍ରଥମ 15 ଦିନ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ପୁରୁଣା ରୋଗରୁ ଉପଶମ ମିଳିବ। କିନ୍ତୁ ବୃହସ୍ପତି ଓ ଶୁକ୍ରଙ୍କ ଯୋଗୁଁ ଆପଣଙ୍କର ମିଠା ଏବଂ ରିଚ୍ ଫୁଡ଼୍ ଖାଇବାକୁ ଇଚ୍ଛା ହେବ। ଏହାଦ୍ୱାରା ଓଜନ ବଢ଼ିବ ଏବଂ କୋଲେଷ୍ଟ୍ରଲ, ସୁଗାର ମଧ୍ୟ ବଢ଼ିବ। ମାସର ଶେଷ 15 ଦିନରେ ବିଶେଷ କରି ମଙ୍ଗଳଙ୍କ ପ୍ରଭାବରୁ ଅନିଦ୍ରା ଦେଖାଦେଇପାରେ। କାମର ଚାପ ବଢ଼ିବ। ପ୍ରତିଦିନ ଅତି କମରେ 7-8 ଘଣ୍ଟା ଶୋଇବା ନିହାତି ଜରୁରୀ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସେହି ସଞ୍ଜୀବନୀ ମୂଳ ବିଷୟରେ ଜାଣିବା, ଯାହାକୁ କଲେ ଜୁନ୍ ମାସର କୌଣସି ବି ନକାରାତ୍ମକ ପ୍ରଭାବ ଆପଣଙ୍କୁ ସ୍ପର୍ଶ ମଧ୍ୟ କରିପାରିବ ନାହିଁ। ପ୍ରଥମେ ଜାଣିବା ଶ୍ରୀ ବିଷ୍ଣୁ ସହସ୍ର ନାମ। ବୃହସ୍ପତିଙ୍କ କୃପାକୁ ସ୍ଥାୟୀ ରଖିବାକୁ ପ୍ରତି ଗୁରୁବାର ଦିନ ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ କିମ୍ବା ୟୁଟ୍ୟୁବରେ ଶୁଣନ୍ତୁ। ଆପଣଙ୍କ ଧନ ଭଣ୍ଡାର କେବେ ଖାଲି ହେବ ନାହିଁ। ଦ୍ୱିତୀୟରେ, ପକ୍ଷୀଙ୍କୁ ସବୁଜ ମୁଗ ଦାନ। ଆପଣଙ୍କ ରାଶିର ସ୍ୱାମୀ ବୁଧ ବକ୍ରି ହେଉଛନ୍ତି। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତି ବୁଧବାର ଦିନ ସକାଳେ ପକ୍ଷୀମାନଙ୍କୁ ସବୁଜ ମୁଗ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମାନସିକ ଶାନ୍ତି ମିଳିବ ଏବଂ କ୍ୟାରିୟରରେ ଥିବା ସମସ୍ୟା ଦୂର ହେବ। ତୃତୀୟରେ, ହଳଦିଆ ବସ୍ତୁ ଦାନ। ଗୁରୁବାର ଦିନ ବୃଦ୍ଧ ବୃଦ୍ଧା କିମ୍ବା ମନ୍ଦିରର ପୂଜକଙ୍କୁ କଦଳୀ, ଚଣା ଡାଲି କିମ୍ବା ଲଡ଼ୁ ସହ ହଳଦିଆ ବସ୍ତ୍ର ଦାନ କରନ୍ତୁ। ଏହି ହଳଦିଆ ବସ୍ତ୍ର ଗୁଡ଼ିକର ଲିଙ୍କ ମୁଁ ତଳେ ଡେସ୍କ୍ରିପସନରେ ଦେଇଦେଇଛି, ଯାହା ଅତି କମ୍ ପଇସାରେ କିଣି ଦାନ କରିପାରିବେ। ଚତୁର୍ଥରେ ଶନିଦେବଙ୍କ ଉପାସନା। କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ସଚୋଟ ରୁହନ୍ତୁ। ଶନିବାର ଦିନ ଶ୍ରମିକ ବା ଦିବ୍ୟାଙ୍ଗ ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ଚାହିଁଲେ ଅନଲାଇନ୍ ପୂଜା ସାଇଟ୍ ଯେପରି ଶ୍ରୀମନ୍ଦିର ଅନଲାଇନ୍ ପୂଜା.com, ଭାମା ଭଳି ସାଇଟ୍ କିମ୍ବା ଆପ୍ରେ ଯାଇ ଦେଶର ବିଭିନ୍ନ ଶନିଦେବଙ୍କ ମନ୍ଦିରରେ ପୂଜା କରିପାରିବେ। ଏସବୁର ଲିଙ୍କ ମୁଁ ତଳେ ଡେସ୍କ୍ରିପସନରେ ଦେଇଦେଇଛି। ପଞ୍ଚମରେ ବୁଧ ମନ୍ତ୍ର। ପ୍ରତିଦିନ ସକାଳେ ଓମ୍ ବୁମ୍ ବୁଧାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହା ଆପଣଙ୍କ ମସ୍ତିଷ୍କକୁ ସ୍ଥିର ରଖିବ ଏବଂ ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଜୁନ୍ 2026 ମିଥୁନ ରାଶି ପାଇଁ ପ୍ରକୃତରେ ଏକ କଳ୍ପବଟ ସଦୃଶ। ଭାଗ୍ୟ ସାଥ ଦେଉଛି, ଗ୍ରହ ମଧ୍ୟ ସାଥ ଦେଉଛି। କେବଳ ଆପଣଙ୍କୁ ନିଜର କର୍ମ ଏବଂ ପରିଶ୍ରମରେ ସ୍ଥିର ରହିବାକୁ ପଡ଼ିବ। ଏହି ବୃହସ୍ପତି ଓ ଶୁକ୍ରଙ୍କ ମହାଯୋଗ ଆପଣଙ୍କୁ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯିବ। ବାସ୍, ଖାଲି ନିଜ ରାଗ ଏବଂ ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖନ୍ତୁ। ଯଦି ଏହି ବିସ୍ତୃତ ଏବଂ ଗବେଷଣାତ୍ମକ ବିଶ୍ଳେଷଣ ଆପଣଙ୍କ ମନକୁ ଛୁଇଁଛି, ତେବେ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ କିମ୍ବା ଜୟ ମା ଲକ୍ଷ୍ମୀ ଲେଖି ନିଜର ସକାରାତ୍ମକ ଶକ୍ତି ପଠାନ୍ତୁ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆଗାମୀ ମାସର ସୂଚନା ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ବନ୍ଧୁଗଣ, ମାଷ୍ଟର ଅଫ୍ ୱାନ୍ ହେବାର ସମୟ ଆସିଯାଇଛି। ନିଜର ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ। ଦେଖାହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।